Everyone, welcome back to our channel. ଜୟ ଶ୍ରୀରାମ। ସକାଳୁ ମୁଁ ଉଠିକିରି ଚାଲିଛି ସବୁ ନିତ୍ୟକର୍ମ। ତ ଏବେ ପିଲାମାନେ ଗଲା ପରେ ମମିର ମୋର ଯାଇଥିଲୁ ବାରିକାନି ଟିକେ ମାଟି ଆଣିବା ପାଇଁ। ଏଇଠି ଆମର ସବୁବେଳେ ଚଉରା ଗଛ ଲାଗୁଥିଲା ଯେ, କିନ୍ତୁ ମାଟି ଏଇଟାର ମାନେ ଭଲ ପଡ଼ୁନି, ସୂର୍ଯ୍ୟ କିରଣ ବି ଭଲସେ ଆସୁନି, ଏଇଠି ପଡ଼ୁନି, ତ ସେଥିପାଇଁ ସବୁବେଳେ ମରିଯାଉଛି। ସେଥିପାଇଁ ଗୋଟେ କୁଡ଼କିଟାରେ ଆଣାହେଲା, ବାହାରେ ବି ନେଇକି ରଖାଯାଉଥିବ ଖରା ନ ବାଜିଲେ। ମାଟି ଆଣିକି ରଖିଲୁ। ସକାଳୁ ଆମେ ଜଳଖିଆ ଚାଉମିନ କରିଦେଇଛୁ, ମାନେ ଖାଇସାରିଛୁ, ଚାଉମିନ ସକାଳୁ ହେଇସାରିଛି। ଆଉ ଆଜି ଲଞ୍ଚ ଆମର ହେବ ଘାଣ୍ଟ ତରକାରୀ, ଘାଣ୍ଟ। ପନିପରିବା ସବୁ କାଢ଼ା ହେଇଯାଇଛି, ଆମେ କାଟାକାଟି କରିଏ, ରେଡ଼ି କରିଏ ସବୁ ପ୍ରକାର ଭେଜିଟେବୁଲ୍ସ ଆଉ କୋଳଥ ଡାଲି, ଘାଣ୍ଟକୁ କୋଳଥ ଡାଲି। ଖରା ବାହାରି ପଡ଼ିଲାଣି, ଆଜି ଖରା ହେବ, ପୁରା ଟାଇଁ ଟାଇଁ ଖରା ହେବ। ମୁଁ ମୋ ଲୁଗାପଟା ଆଣିଛି, ଆଜି ଧୋଇଦେବି, ୱାସିଂ ମେସିନ୍ରେ ଶୁଖେଇଦେବି। ପୁରା ସଫା ପାଗ ଅଛି ଆଜି। ଘାଣ୍ଟ ପ୍ଲାନିଂ ଥିଲା ଆମର ଆଜି, କିନ୍ତୁ ଗୋଟେ ସ୍ପେଶିଆଲ ଜିନିଷ ଆସିଲା, କଙ୍କଡ଼ା। ବାବା କହିଥିଲେ ବୋଲି ସେ ଆଣିଦେଇଛି। ଡର ଲାଗୁଛି, ବଞ୍ଚିଥିବ ହେଲେ କୋଉଟା।
ଏଇଟା ଗୋଟେ ଅଲଗା ଅଛି, ଆଉ ଗୋଟେ ସେଇଟା ଅଲଗା ଅଛି।
କିନ୍ତୁ ଦେଖୁଛୁ ନା, ହେଲେ ଧରି ପକେଇବ ବୋଲେ ସରିଲା କଥା। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଅଲଗା।
ଇଏ ଗୋଟେ ହୁଁ।
ତଳେ ରଖି। ଏଇଟାର ଡିଜାଇନ ଅଲଗା। ୟା ମୁଣ୍ଡ ପଟେ ରହୁଛି ନା ଏଇଟା?
ଆଖି ଦିଟା ଦେଖେ କାଁରେ ଅଛି।
ହେଇଠି ଏପଟେ, କିନ୍ତୁ ତାର ଡିଜାଇନ ଯାକ ପଛରେ ରହୁଛି।
ସେ ସିଆଡ଼େ ସିଆଡ଼େ ଚାଲୁଛି ନା।
ହଁ, ଏଇଟା ଆଗ, ଏଇଟା ହେଲା ଆଗ ତାର ରଖାହେଇଛି ଆଉ।
କଙ୍କଡା ଝୋଳ ଆଉ କଣ?
କଙ୍କଡ଼ା ଝୋଳ। ଏବେ କଙ୍କଡ଼ା ଯାଉ ଟିକେ ଧୁଆ ହେଇଯିବ ଭଲସେ।
କ୍ଲିନିଂ ଚାଲିଛି।
କ୍ଲିନିଂ କେମିତି ହେଉଛି ଧୁଆ, ତାର ପ୍ରୋସେସ୍ ଟିକେ ଜଣା ନଥିଲା, ଟିକେ ଦେଖିଲୁ, କରିବା ଆଉ। କଙ୍କଡ଼ା ତ ସଫା କରିକି ରଖା ହେଇଗଲାଣି ଫ୍ରିଜରେ। ଆମର ଆଉ ଗୋଟେ ସ୍ପେଶିଆଲ ଆଇଟମ୍ ହେବ ସନ୍ଧ୍ୟାବେଳେ, ସେଥିପାଇଁ ଏବେଠୁ ପ୍ରିପାରେସନ୍ କରିବାକୁ ପଡ଼ିବ। କ'ଣ ଗୋଲଗପ୍ପେ, ତାର ତ ପୁରୀ କରିବାକୁ ଆଉ ଟାଇମ୍ ନାହିଁ, ସେଥିପାଇଁ ପକେଟ୍ କିଣା ହେଇଯାଉଛି। ଖୋଲାରେ ଆଣୁଥିଲି, କିନ୍ତୁ ବାବା ଏଥର ପକେଟ୍ ଆଣୁଛନ୍ତି ହଳଦୀରାମର। ଦେଖିବା କେମିତି ପଡ଼ୁଛି। ପିଲାମାନଙ୍କ ପାଇଁ ବି କରାହେବ ଆଉ ମୋ ପାଇଁ, ସେଥିପାଇଁ ଶୁଖେଇଦେବା ଟିକେ ଖରାରେ। ଏବେ 50ଟା ପରେ କରାହେବ। କେଜାଣି ଏଇଟା ଭଲ ହେବ କି ନାହିଁ। ଥରେ ପକେଟ୍ ଆଣା ହେଇଥିଲା, ଭଲ ଏତେ ହେଇନଥିଲା। କ'ଣ ହେଉଛି ଦେଖାଯାଉ। ଡାଇରେକ୍ଟ ଆହିଁରେ ହିଁ ଶୁଖେଇ ଦେଇ ପ୍ଲେଟ୍ରେ ଭାବୁଥିଲି, ଭଲସେ ଶୁଖିବନି, ସେଥିପାଇଁ ଗୋଟେ ପେପରଟାରେ ଶୁଖେଇଦେବି ଭଲ ଭାବେ ଗୋଟି ଗୋଟି କରିକିରି। ଖରା ମେଘ ଏମିତି କରୁଛି, ମେଘ ଟିକେ ଟିକେ ଏମିତି ଆସିଲାଣି। ଆମେ ଆମର ଶୁଖେଇଦେବା, ପଳେଇବା। ପାଖାପାଖି 50-60ଟା ଗୋଟି ଗୋଟି କରି ଶୁଖେଇଦେଲି। ଯେତିକି ଖରା ହେଉଛି ସେତିକି ଦେଖୁନ, ମୁଁ ଶୁଖଉ ଶୁଖଉ ମେଘ କରିଦେଲା। କୋଳଥ ଡାଲି
ଫୁଟେଇବା।
ଫୁଟେଇବା।
ଦେଇ ଦେଇଛି, ଆମ୍ବୁଲ ପକେଇ ଦେଇଛି। ଟମାଟୋ ତ ଏବେ ବେଶୀ ରେଟ୍। ଫୁଟଣ, ହେଙ୍ଗୁ ଟିକେ ଆଉ ରସୁଣ ଛେଚା, ଶୁଖିଲା ମରିଚ। କୋଳଥ ଡାଲି, ସେଥିରେ ଆମ୍ବୁଲ ଦେଇଛି ଆଉ ଗୁଡ଼, ଆମ୍ବୁଲ, ଲୁଣ, ହଳଦୀ ସବୁ ଦେଇକି ସିଝେଇ ଦେଇଛି। କାଙ୍କଡ଼ ତରକାରୀ ପାଇଁ ପିଆଜ, ଅଦା, ରସୁଣ କାଟି। କଙ୍କଡ଼ା, ସରି,
କଙ୍କଡ଼ା।
କଙ୍କଡ଼ା ତରକାରୀ ପାଇଁ ପିଆଜ, ଅଦା, ରସୁଣ ବାଟିଦେବା।
କଙ୍କଡ଼ା ତରକାରୀ ପାଇଁ
ସୋରିଷ ତେଲ ନେଇଯାଇଛି। କଙ୍କଡ଼ା ଯାକ ଆଗ ଭାଜିଦେବା। ମୁଁ କଙ୍କଡ଼ା କାଙ୍କଡ଼ ଭିତରେ କନଫ୍ୟୁଜ୍ ହେଇଯାଇଛି। କଙ୍କଡ଼ା ଆଳୁ ଭଜା ହେଇଗଲା, ଏବେ ତରକାରୀ ବସେଇଦେବା। ସେଥିରେ ଜିରା ଫୁଟେଇଦେବା, ତେଜପତ୍ର, ବଟା ମସଲା, ପିଆଜ, ଅଦା, ରସୁଣ। ଦେବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, କଷିଦେବା ମସଲାଟା। ଏବେ ଆଉ ଅଳ୍ପ ଟିକେ ଲୁଣ ଦେବା। ମସଲାଟା ତ କଷି ହେଲାଣି, ଆଉ ଟିକେ ଏଇ କଙ୍କଡ଼ା ଆଉ ଆଳୁ ପକେଇଦେବା, ପାଣିରେ କଷିଦେବା। ଗରମ ପାଣି ଦେଇଦେବି।
ଛାଡ଼ିଦେବା। ତରକାରୀ ଆମର ପ୍ରସ୍ତୁତ ହେଇଗଲା। ସେଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା।
କଙ୍କଡ଼ା ତରକାରୀ ରେଡ଼ି ହେଇଗଲାଣି। ଏବେ ଯାଉଛି ମୋ ପ୍ଲେଟ୍କୁ। ତା ସହିତ ମୁଁ ଯେଉଁ ତରକାରୀ କରିଥିଲି, ଘାଣ୍ଟ ତରକାରୀ। ମାଉଁସ ମାଉଁସ ଦିଅ ମମି।
ମାଉଁସ ମାଉଁସ ଚୋବେଇ କାଢୁ ଏଯାକ ମାଉଁସ କୋଉଠି ଆଣିବୁ?
ରଙ୍ଗ ବେରଙ୍ଗ କଙ୍କଡ଼ା ଥାଳି। ବାବା ତ ଆସିନାହାନ୍ତି, 3ଟା 20 ହେଲାଣି। ତ ଆମର ପ୍ଲେଟ୍ ରେଡ଼ି ହେଇଯାଇଛି, କଙ୍କଡ଼ା ଝୋଳ ପ୍ଲେଟ୍ ଆଉ ମମିଙ୍କର ସାଧା ପ୍ଲେଟ୍। ଖାଇବା ଟେଷ୍ଟ କରିବା, କେମିତି ହେଇଛି ଦେଖିବା। କଙ୍କଡ଼ା ମୋତେ ଖାଇବାରେ ଆସୁନି, ଦେଖିବା ଟ୍ରାଏ କରିବା। ଆଉ ଭାତ, କୋଳଥ ଡାଲି, ସାଲାଡ଼କୁ ମମିର ଘାଣ୍ଟ ତରକାରୀ।
କୋଳଥ ଡାଲି,
କୁହ କେମିତି ହେଇଛି ମୋ ତରକାରୀ? ଫାଷ୍ଟ ମୁଁ କରିଛି, କୁହ, ତାପରେ ମୋତେ କହିବ କେମିତି ହେଇଛି। ତାପରେ ଯାଇ କଥା। କେମିତି ହେଇଛି? ଏମିତି ଏମିତି କଲେ କ'ଣ ହେବ? କହୁନା କ'ଣ ହେଇଛି? ରାଗ, ଲୁଣି, ଲଙ୍କା କ'ଣ ହେଇଛି?
ଝିଅର ସବୁବେଳେ ତା ରୋଷେଇ ସେତେ ରାଗ ନାହିଁ, ଲୁଣି ନାହିଁ, ପୁରା ସମାନ।
ଆଉ ମାଇ ଗଡ଼୍, ମୁଁ ଫୁଲିଗଲି। ଆଉ ମୋର ହେଉଛି ଭାତ, କଙ୍କଡ଼ା।
ତୁ ଖାଇକିରି କହ। କେମିତି ହେଇଛି କଙ୍କଡ଼ା ତୁଣଟା?
କୋଳଥ ଡାଲି। କେମିତି ଖିଆ ହେଉଛି, ମାନେ ଆରମ୍ଭ କୁଆଡ଼େ କେମିତି କ'ଣ ହେଉଛି ମୁଁ ଜାଣିପାରୁନି। ଏଇଟାରେ ମାଂସ ବାହାରିବ।
ଚୋବେଇଲେ।
ଏଇଟା ମାନେ ତାର ହାତର ଯୋଉ ଏମିତି ହାତ ନାହିଁ, ମାନେ ତାର
ହାତ। ଗୋଡ଼।
ଗୋଡ଼ଟା, ଗୋଡ଼ଟା ଆଉ।
ମୁଁ ଖାଉଥିଲେ ତାକୁ ଚୋବେଇକିରି ତାକୁ କାଢ଼ିକି ଦେଇଥାନ୍ତି।
ମୁଁ ମାଂସ ବାଲା ଏଠି। ବଢ଼ିଆ ହେଇଛି। କଙ୍କଡ଼ାର ସ୍ୱାଦ ବଢ଼ିଆ ନାଇଁ?
ତାର ବାସ୍ନା।
ସ୍ୱାଦ ଭଲ ଅଛି।
ତାହିଁରେ ମାଂସ ତ ବେଶୀ ବାହାରିବନି, ତାର ଖାଲି ବାସ୍ନାଟା।
ଆଜି ଦୁଇଟା ଜିନିଷ ହେଇଥିଲା, କଙ୍କଡ଼ା ଆଉ ସମୁଦ୍ର ମାଛ। ବାବାର ଦୁଇଟା ରଖିବାକୁ ଇଚ୍ଛା ବାବାର, ମାନେ ସମୁଦ୍ର ମାଛ ରଖା ହେଲାନି ବୋଲି ବଡ଼ ମନ ଦୁଃଖ।
ଗୁରୁଜୀର ସମୁଦ୍ର ମାଛ ରଖିବାକୁ ହେଲେ ଇଚ୍ଛା।
ଖିଆପିଆ ସରିଲା, ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ ବାରିକାନି ନ ଆସିଲେ କେମିତି ହେବ? ସେଥିପାଇଁ ବାରିଆଡ଼େ ଆସିଲୁ ଟିକେ ମମିର ମୋର, ଟିକେ ପାଣି ଦେବୁ ଗଛ ଦାରେ, କାରଣ ମଖମଲ୍ଲି ତଳି ପଡ଼ିଛି ତ ପାଣି ନଦେଲେ ମରିଯିବ ଗଛ ଯାକ। ପାଣି ଦେବୁ ଟିକେ, ଟିକେ ଅମ୍ଳଜାନ ନେବୁ। ଆଉ ନରକୋଳି ତପ କହିଥିଲା ମୋ ସାଙ୍ଗ ଆସିଲା ବେଳୁ ଆଣିଦେବୁ ବୋଲି। ଦେଖିଲାଠୁ ଦେଖ କି ଅବସ୍ଥା ହେଇକିରି ଅଛି। ଗୋଟେ ଗୋଟେ ଅଛି, ସେଇଟା ହେଲେ ମାଙ୍କଡ଼ ଆଉଛି, ସବୁଦିନ ଝଡ଼େଇ ଦେଇକି ପଳାଉଛି। ଗୋଟେ ଗୋଟେ ଏମିତି କାଁ ଭାଁ ଏମିତି ଝୁଲୁଛି, ଯେଉଁଟା ହନୁ ସବୁଦିନ ଖରାବେଳେ ଆଉଛି। ଗଦାଟେ ପତ୍ର ଦେଖୁନ କେତେ ପତ୍ର ତଳେ ପଡ଼ିଛି। ଗଦାଟେ ପତ୍ର ପକେଇ ଦେଇକିରି ଝଡ଼େଇ ଦେଇ ପଳାଉଛି, କଷି ଯାକ ଝଡ଼େଇ ଦେଉଛି। ମକମଲ୍ଲି ତଳି ଲାଗିଛି, ମାର୍ଗଶିର ମାସରେ ଦରକାର ହେବ ଗେଣ୍ଡୁ ଫୁଲ ସବୁ। ସେଇଠି ତ ମୁଁ ଯେବେ ଆସିଥିଲି ପୂର୍ବ ଟାଇମ୍ରେ, ସେଇଠି ବାବା ତଳି ପକାଉଥିଲେ ହାଣିକିରି। ସେଟା ଏବେ ଗୋଟେ ଗୋଟେ ଏମିତି ଅଲଗା ଅଲଗା କରିକି ଲଗା ହେଇଛି। ତାର ଏବେ କାଟିକିରି ଆଉ ଥରେ ପୁଣି ସେଇଟା ଲଗା ହେଉଛି, ନହେଲେ ଭଲସେ ଉଠିବନି ବୋଲି ତାର ଲଗା ହେଇଯାଇଛି। ଆଉ କେତେଟା ଏବେ ମମି ଲଗେଇଛନ୍ତି, ସେଥିପାଇଁ ମଉଳିକିରି ଅଛି, ପାଣି ଦେବାକୁ ପଡ଼ିବ। ଏପଟ ସାଇଡ଼୍ ଲାଗିଛି। ଏଇଟା ସବୁ ଯାକ ପୁରା ମକମଲ୍ଲି। ଏଇଟା ତରାଟ। ଏଇଟା ହେଲେ ମୋ ପିଲାଦିନର ସାଙ୍ଗ ଥରେ ଦେଇଥିଲା, ସେଇଟା ଏବେ ମାନେ ଭଲ ବଢ଼ିଗଲା।
କଣ ଆଉ ଗୋଟେ ଆର ବର୍ଷ ଏଠି ବଞ୍ଚେଇ ବଞ୍ଚେଇ ରଖିଲି, ଏଠି ବଞ୍ଚିଥିଲା। ମରିଗଲା।
ଉଠି କୋଉ କୋଉ ବାହାରି ପଡ଼ିଲା, ପ୍ରେସ୍ କରିଦଉଛି ଆଉ।